ପାଖରେ ଥିଲା ଭୂଷଣ୍ଡ କାକ, କହିଲା, ତାହେଲେ ଏଇ କଣ ସେଇ ପିଲା? ତାହେଲେ ମୁଁ ବିଚାର କରିବି, ଟିକେ ପରୀକ୍ଷା କରିବି।
ଡାମେରା ଡାମେରା ଡାମେରା।
ପ୍ରଭୁଙ୍କର ପଛରେ ଉପବେଶନ କଲା। ଦେଖିଲା, ପ୍ରଭୁଙ୍କର ମୁଖରୁ ଯାହା ଖସି ପଡୁଛି, ବୁଲି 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 ଗୋଟାଏ ଦିଟା ଖାଇଲା।
ଭୂଷଣ୍ଡ କାକ।
ହଁ।
ତାହେଲେ କଣ ହେଲା?
ଯେତେବେଳେ ଖାଇ ଦେଇଛି, ଦେହର ଗୋଟିଏ ଶିହରଣ ସୃଷ୍ଟି ହେଲା।
ବାବା।
କହିଲା, ରେ, ଦୁନିଆରେ ମୁଁ ଅନେକ ପିଲାର ଅଇଁଠା ଖାଇଛି।
ଏ ତମର ଅଇଁଠା ଖିଆ ଜାତିଟା ମୁଁ।
ମୁଁ ଆଜି ଏ ଅଇଁଠା ଖାଇଲା ପରେ ଦେହର ଶିହରଣ ସୃଷ୍ଟି ହେଇଛି କାହିଁକି? ସନ୍ଥବଳ ରାମଦାସ, ପଞ୍ଚସଖା ଯୁଗର ମୁଖର ପ୍ରତିଭା, ଗୋଟିଏ ପଦ କଲମ କଲେ। କହିଲେ, କବଳରୁ ଯାହା ହୁଏ ପତିତ, କବଳରୁ ଯାହା ହୁଏ ପତିତ, କୈବଲ୍ୟ ବୋଲି ଏ ଜଗେ ବିଦିତ। କବଳ କରୁ କରୁ ଯାହା ତୁଣ୍ଡରୁ ଖସି ପଡୁଛି, ମୋ ବାପା ମାନେ କାଉ ଏତେବେଳେ ଗୋଟାଏ ଦିଟା ଖାଇଲା, କହିଲା, ଆହା,
କି ଶାନ୍ତି!
ଇଏ ପିଲା ସତରେ ସେଇ ମୋ ବାପାଙ୍କ ବାପା।
ମୁରୁମୁରା ହେଲାଣି ଆଉ।
ଖାଉ ଖାଉ ମଧ୍ୟ ଏମିତି କଣ ହଉଛି?
ସେତିକି ନୁହଁ, ଚିନ୍ତା କରୁଛି, ଇଏ କିଏ?
କିଏ?
ଯଦି ପ୍ରକୃତରେ ବିଶ୍ୱ ଚିନ୍ତାମଣି, ତାହେଲେ ମୁଁ ଟିକେ ପରୀକ୍ଷା କରିବି।
ପରୀକ୍ଷା କରିବେ ନା? ଆଚ୍ଛା।
ହେଁ? ସେ ଚିନ୍ତା କଲା। ସନ୍ଥ ତୁଳସୀ କହିଲେ, ଇଷ୍ଟଦେବ ମହାଭାରତ। କହିଲେ, ଯଦି ରାମ ସ୍ୱଭାବରେ ପରମ ପୁରୁଷ, ସତରେ ଛୁଆଟିଏ ହେଲେ କଣ ହେଲା, 100 କୋଟି କାମା। ସାର୍, କାମ କହିଲେ କନ୍ଦର୍ପ। 100 କୋଟି କନ୍ଦର୍ପକୁ ଆଣି ଠିଆ କଲେ ଯେତିକି ସୁନ୍ଦର ହବ, ଇଏ ଛୋଟିଆ ପୁଅଟା ହେଲେ କଣ ହବ? ୟା ସଙ୍ଗେ 100 କୋଟି କନ୍ଦର୍ପ ତୁଳନା ହେଇପାରିବ ନାହିଁ। ଭାବୁଛି ସେଦିନ ଭୂଷଣ୍ଡ କାକ, କହିଲା, ଛୋଟିଆ ପିଲା ହେଲେ କଣ ହବ, ତାର ଉଚ୍ଚିଷ୍ଟ ଖାଇଦେଲି, ଦେହର ଶିହରଣ ସୃଷ୍ଟି ହେଲା। ତାକୁ ମୁଁ ଥରେ ଚାହିଁ ଦଉଛି, ଇଏ ହୃଦୟରେ ଅନେକ ଶିହରଣ ସୃଷ୍ଟି ହଉଛି। 100 କୋଟି କନ୍ଦର୍ପ ତୁଳନୀୟ ହବ ନାହିଁ। ଆଉ ଜଣେ କଲମ କଲେ, ଯେଉଁ ଅମର କବିଙ୍କର ଲେଖନୀ ନିଃସୃତ ଓଡ଼ିଶାର ପୁରପଲ୍ଲୀ ଗଗନ ପବନକୁ ଅନୁରଞ୍ଜିତ କରି ଆସିଛି। ଘୁମୁସର ରାଜବଂଶର ରାଜକୀୟ ପରିପାଟୀକୁ ପରିତ୍ୟାଗ କରି ମୁକୁଟବିହୀନ ରାଜା ବିନା ମୁକୁଟରେ ସମ୍ରାଟ ଆସନରେ ଆସୀନ ହେଇଛନ୍ତି। ସେ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସାରା ବଳିଷ୍ଠ ସୃଷ୍ଟି ତାଙ୍କର, ଓଡ଼ିଆ ସାହିତ୍ୟ ପାଇଁ ବଳିଷ୍ଠ ସୃଷ୍ଟି। ସେ କଣ କହିଛନ୍ତି? ମୋ ବାପା ମାନେ, ଏବେ ତ ହୁଏତ ଆମର ପିଲାମାନେ ଆମକୁ ବାପା ଦାଦା ଡାକିବା ପାଇଁ ସଂକୋଚ କଲେ।
କମ୍ପିଟେଟିଭ ସୋସାଇଟିରେ ଆଉ ତମେ ଏତେ ତଳେ।
କମ୍ପ୍ଲିଟ କଣ ଇଂଲିଶ କଣ କହୁଛୁ ଓଡ଼ିଆ ସାହିତ୍ୟ?
କି କଥା!
ତାପରେ
ଓଡ଼ିଆ ମିଡିୟମରେ ସ୍କୁଲରେ ସରକାର ଅଣ୍ଡା ଦେଲେନି, ଚାଉଳ ଦେଲେନି, ସାଇକେଲ ଦେଲେନି, କମ୍ପ୍ୟୁଟର ଦେଲେନି, ତଥାପି ପିଲା ବିଶ୍ୱାସ କରିବେନି, ଇଂଲିଶ ମିଡିୟମ ଲାଗେ ସବୁ ଟୋକନ କାଟିବାକୁ ପଡିବ। ହଁ, ବାପା ମା ଆଗ କ୍ୱାଲିଫାଇ କଲେ ତାପରେ ପିଲା ଏଣ୍ଟ୍ରି ହବ। ଆଉ କଣ?
ଯୋଉଦିନ ଭାଷା ବଞ୍ଚିବା ପାଇଁ, ସାହିତ୍ୟ ଭାଷାଟା ବଞ୍ଚିବା ପାଇଁ ଆପଣମାନଙ୍କର ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଆଖିରେ ନିଦ ରହିଲାନି, ସେଇଦିନ ସେ କହିଲେ।
କଣ କହିଲେ?
କହିଲେ, ଏବେ ମୋ ବାବୁମାନେ ଏଇଆ ହେଲେଣି, ବାବୁମାନେ ଏବେ ହେଲେ ଇଂରାଜୀ ପଢୁଆ।
ଇଂରାଜୀ ପଢୁଆ ରେ, ଇଂରାଜୀ ପଢୁଆ।
ବାବୁମାନେ ଏବେ ହେଲେ ଇଂରାଜୀ ପଢୁଆ।
ଇଂରାଜୀ ପଢୁଆ ରେ, ଇଂରାଜୀ ପଢୁଆ।
ଓଡ଼ିଆ କହିବା ଲାଗି ଲାଗଇ ଅଡୁଆ। ସାର୍, ଆମେ ଓଡ଼ିଆ କହିବାକୁ ଆମକୁ ଅଡୁଆ ଲାଗୁଛି।
ଆଉ କଣ?
ମା, ମାଟି, ପାଣି, ପବନ କଥା କହିଲା ବେଳକୁ ଦୁଃଖ ଲାଗୁଛି। କାହିଁକି?
କଣ ପାଇଁ?
ସବୁ ଦୋଷ ହଉଛି ଆମରି। ଆମରି କାର୍ଯ୍ୟ ପାଇଁ ହୁଏତ ଆମେ ଆମ ଭାଷାକୁ ଆମେ ଠିକ ଧରିପାରିଲେ।
ଆମେ
ସେ ସମୟରେ ଭଞ୍ଜଙ୍କର ଲେଖା ସାହିତ୍ୟ ପାଇଁ, ସଂସ୍କୃତି ପାଇଁ, ଭାଷା ପାଇଁ ବୈଦେହୀଶ ବିଳାସ ଅନୁପ୍ରାସରେ 52 ଛାନ୍ଦରେ କେମିତି ଲେଖା ଦେଖୁଛୁ।
ଖାଲି କଣ ସେତିକି? ବରଗଛ ମୂଳେ ବହୁ ସାଧନା ପରେ ବରଡା ପତ୍ରରେ ବାପାରେ ବଟୁଆ ଧରି ବୁଧବାର ଦିନ ଲେଖିଲେ ବୈଦେହୀଶ ବିଳାସ।
ଛାଡ଼ିଗଲା, ଛାଡ଼ିଗଲା। ଆସିକି ଲେଖିଲେ। ମୁଁ କହିଲି ବୋ ପ୍ରାସରେ 52 ଛାନ୍ଦରେ କବି ଲେଖି ଦିଟା ଦିଟା ବ କହିଲି। ତୁ କଣ କହିଲୁ? ବରଗଛ ମୂଳେ ବୁଧବାରେ ବସି କରି ବରଡା ପତ୍ରରେ ବୋଲୁନୁ।
ବରଗଛ ମୂଳେ ବସି କରି ବରଡା
ଗୋଟିଏ ପଦ।
ଆଜ୍ଞା।
ଇଏ ପିଲା କେମିତି?
କେମିତି?
ମୋ ପ୍ରଭୁ ଯୋଉ ଅଯୋଧ୍ୟାରେ ଜନ୍ମ ହେଲେଣି, ଦେଖିବାକୁ କେମିତି?
କେମିତି?
ଭଞ୍ଜଙ୍କର କେମିତି ସୁନ୍ଦର କଲମ ଲେଖନିତା। କହିଲା, ବିହାରୁ ବିହାରୁ ଦଣ୍ଡକାରଣ୍ୟେ,
ବିହାରୁ ବିହାରୁ ଦଣ୍ଡକାରଣ୍ୟେ,
ବୋଲନ୍ତାଇ ଏ ଲକ୍ଷ୍ୟ କିଛି ମୋହି। ତାହେଲେ ବିଦେହ କୋଟି ଏକ ଦେହ ବହି। ବିଦେହ ବିଗତ ହୋଇଛି ଦେହ ଯାହାର।
ସେ ହେଲା ବିଦେହ।
କିଏ? ଶିବଙ୍କର ତୃତୀୟ ନେତ୍ର ଗିରିରେ ସେଦିନ ସାରେ କନ୍ଦର୍ପ ଅଶ୍ରୁତ ହେଇଗଲେ। ଅତଏବ ଇଏ କନ୍ଦର୍ପ ଯଦି 100 କୋଟି କନ୍ଦର୍ପ ଆସନ୍ତି, କୋଟି କୋଟି କନ୍ଦର୍ପ ଆସନ୍ତି,
ପ୍ରଭୁ ରାମଙ୍କ ଶରୀର କଣ ତାଠୁ ଆଉ କମ ଅଛି କି?
ନା। ବ୍ୟାସ ବି ଠିକ ସେୟା କଲେ।
ମାନେ ତୁଳସୀ ଦାସ ସେୟା କହିଲେ, ଉପେନ୍ଦ୍ର ଭଞ୍ଜ ସେୟା କହିଲେ, ବ୍ୟାସ ବି କହିଲେ।
ହଁ। କହିଲା, ଦାସାଭି ସୌରୀ ସାୟମାନ ମୁଖାମ୍ବୁଦ ପୀତାମ୍ବର ଧାରୀ ସାଗରୀ ସାକ୍ଷାତ ମନ୍ମଥ ମନ୍ମଥ। ଆରେ ବାह!
ଆଜ୍ଞା।
ପ୍ରକୃତରେ ଇଏ କନ୍ଦର୍ପ, କୋଟି କୋଟି କନ୍ଦର୍ପ ଆସିଲେ ମଧ୍ୟ ଆଣିଛି। ଅଲିକି ଟିକେ ଚାହିଁଲା, କହିଲା, ଆହା, ଅଭାଗ୍ୟ, ଦିଟା ଚାରିଟା ଖାଇକି ଦେହରେ ଶିହରଣ ଦେଖିଦେଲା ପରେ ପେଟ ପୁରି ଯାଉଛି। ତାହେଲେ ମୁଁ ଦେଖିବି ଯଦି ସିଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ପାଳିବା ପାଇଁ ଆସିଛନ୍ତି, ତାହେଲେ ଦୁନିଆରେ ବଳ ଅଛି ତ?
ଟିକେ ପରୀକ୍ଷା କରିବା।
ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ସନ୍ଥ ସନ୍ଥ।
ବାପା ଡିସ୍ ବ୍ରେକ୍ ଖୁଣ୍ଟି ଦିଅ।
ତାହେଲେ ଦେଖିବା ମୋ ପ୍ରଭୁଙ୍କର କାର୍ଯ୍ୟକଳାପଟା କେତେ। ଉଡ଼ା ଚଢେଇଟା ଟିକେ ଉଡ଼ିଗଲା। ରାମ ବିଚାର କଲେ, ଆହା,
କେତେ ସୁନ୍ଦର ଚଢେଇଟା।
ଆଜି ପରୀକ୍ଷା କରିବା ପାଇଁ ମନରେ ଅନେକ ଚିନ୍ତା, ମୁଁ ସତରେ ସେଇନା? ହଉ ହଉ ହଉ, ଆପଣ ମାନଙ୍କର ପରମଶାସ୍ତ୍ର ଭାଗବତ, ଅଖଣ୍ଡ ପୁରୀ ଜିଲ୍ଲାର ଯଜ୍ଞାପ ଜଗନ୍ନାଥ ଦାସ, ଯେଉଁ ଜଗନ୍ନାଥ ଦାସ ପରମ ଭାଗବତ, ମୋ ବାପା ଅନ୍ତିମ ସମୟରେ ଦି ପଦ ନ ଶୁଣିଲେ କୁଆଡ଼େ ଯିବ, ମୁକ୍ତି ମାର୍ଗର ମାଲିକ ହେଇପାରେ ନା। ଘରେ ଘରେ ପୁରେ ପୁରେ ପରିଚିତ ପରମଶାସ୍ତ୍ର ଭାଗବତରେ ସେ ନେଇଥିଲେ ଆପଣ ମାନଙ୍କର ଜଗନ୍ନାଥ ଦାସ। ଆରେ ସିଏ କିଏ? କରୁଣା କଟାକ୍ଷ ପ୍ରକାଶ ଭକତ ଜନ ଦୁଃଖ। ଯାହାର କରୁଣା କଟାକ୍ଷରେ ମଲା ଗଛରେ ପତ୍ର କଅଁଳେ, ଯାହାର ଇଙ୍ଗିତରେ ମରୁଭୂମିରେ ସବୁଜ ବନାନୀ ସୃଷ୍ଟି ହୁଏ, ଆଉ ଯାହାର ଦୟାରେ ତ୍ରେତୟା ଯୁଗରେ ସାଗର ପାଣିରେ ପଥର ସୋଲ